ଦେଖନ୍ତୁ, କୁକୁର ବି ସଚେତନ। ଗାଡ଼ିର ପଛ ସିଟରେ ବସିଛି, ସେଥିପାଇଁ ପିନ୍ଧିଛି ହେଲମେଟ। ମୋ ମାଲିକକୁ ଆଉ ଫାଇନ ଦେବାକୁ ପଡ଼ିବନି। କୁକୁର ବି ବୁଝୁଛି ମଣିଷଙ୍କ ଭଳି ତା ଜୀବନ କେତେ ମୂଲ୍ୟବାନ। ସେଥିପାଇଁ ତ ସେ ହେଲମେଟ ଖୋଲିବାକୁ ଚେଷ୍ଟା ବି କରୁନି। ମାଲିକ ମାନେ ଗାଡ଼ି ଚାଳକଙ୍କ ଉପରେ କୁକୁରଟି ତାର ଦୁଇ ହାତ ରଖି ଖୁସିରେ ଖୁସିରେ ବସିଛି। ଗୋଟେ କଳା ରଙ୍ଗର ହେଲମେଟ ପିନ୍ଧିଥିବାର ସେ ନଜର ଆସୁଛି। କୁକୁରଟି ହେଲମେଟ ପିନ୍ଧି କେତେବେଳେ ବାମ ପାର୍ଶ୍ୱକୁ ଅନଉଛି ତ ଆଉ କେତେବେଳେ ଡାହାଣ ପାର୍ଶ୍ୱକୁ। କ୍ୟାମେରାକୁ ଦେଖିକି କୁକୁରଟି ଭାବୁଛି, ମୋ ଫଟୋ କାହିଁକି ଉଠାଉଛନ୍ତି ଆଜି ସବୁ? ଏ ଭିଡ଼ିଓରେ ଆପଣ ଦେଖୁଥିବା ଗାଡ଼ି ଚାଳକ ମାନେ କୁକୁରଟିର ମାଲିକଙ୍କୁ ସଲାମ। ସରକାରୀ ନିୟମ ମାନିବା ସହ ଗୋଟେ ପଶୁ ମାନେ କୁକୁରର ଜୀବନର ମୂଲ୍ୟ ସେ ଭଲରେ ବୁଝିପାରିଛନ୍ତି। ଆଜି ବି କିଛି ଲୋକ ଏମିତି ଅଛନ୍ତି, ଯେଉଁମାନେ ହେଲମେଟ ପିନ୍ଧିବା ନିୟମ ଲାଗୁ ହେଲା ପରେ ମଧ୍ୟ ଆଇନକୁ ବେଖାତିର କରି ନିୟମ ଉଲ୍ଲଂଘନ କରୁଛନ୍ତି। ସେମାନେ ଏହି କୁକୁରଠୁ କିଛି ଶିଖିବା ନିହାତି ଆବଶ୍ୟକ। Bureau report, BVM TV. ଯଦି ଏ ଖବର ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ହଁ ଆଜ୍ଞା, ଆପଣଙ୍କ ମତାମତ ଆମ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଲେଖନ୍ତୁ, କାରଣ ଆପଣଙ୍କ ସ୍ୱର ଆମ ସ୍ୱର।